ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମ୍ବ ରସର ରେସିପି। ମୁଁ ଏଇଠି ବନେଇଛି ଆମ୍ବ ଶ୍ରୀଖଣ୍ଡ ଆଉ ଆମ୍ବ ରସରେ ପୁରୀ। ଆପଣ ଭାବୁଥିବେ ଆମ୍ବ ଶ୍ରୀଖଣ୍ଡ କ'ଣ? ଆଜି ଆସନ୍ତୁ ଜାଣିବା ଏଇ ଆମ୍ବ ଶ୍ରୀଖଣ୍ଡ କ'ଣ ଆଉ ମୁଁ କେମିତି ବନାଉଛି। ପ୍ରଥମେ ଗୋଟେ ପତଳା କପଡ଼ାରେ ଦହିକୁ ଆମେ ଛାଣି ନେବା। ତାପରେ ୟାକୁ 3-4 ଘଣ୍ଟା ଟ୍ୟାପ୍ରେ ଟାଙ୍ଗିଦେବା, ଯାହାଫଳରେ କି ସବୁ ପାଣି ନିଗିଡ଼ିଯିବ। ତାପରେ ସେ ଦହିକି ଆଣିକି ଗୋଟେ ଓଜନ ଜିନିଷ ନଦି ଦେବା, ଯାହାଫଳରେ ପୁରା ଶୁଖିଲା ହେଇଯିବ ଦହିଟି। ଏଇଠି ମୁଁ ଅଟା ଚକଟି ନେଉଛି ପୁରୀ ପାଇଁକା। ଅଟା ନେଲି, ଟିକେ ଲୁଣ ଦେବି ଆଉ ଟିକେ ତେଲ ଦେବି, ଏତିକି ଦେଇକି ଚକଡ଼ିବା। ପ୍ଲିଜ୍ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି ସର୍ବପ୍ରଥମେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଅଟାକୁ ଚକଟି ନେଇଛି, ବେଶୀ କାଠୁଆ କରିନି କି ବେଶୀ ନରମ କରିନି। ଏବେ ଅଟା ଗୁଳାକୁ ମୁଁ ଘୋଡ଼େଇକି 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଏଇଠି ଦେଖନ୍ତୁ, ମୁଁ ଆମ୍ବ ପାଚଲା ଆମ୍ବ ନେଇଛି, ଧୋଇକି ଆଣିଥିଲି, ତାକୁ ପୋଛି ଦେଉଛି। ତାପରେ ଆମ୍ବକୁ ମୁଁ ପିସ୍ ପିସ୍ କରି କାଟିବି, ତା ଚୋପାରୁ ଯେମିତି ଆମ୍ବ ବାହାରିବ ସେଇଭଳି କାଟିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ। ଏଇଠି ଦେଖିପାରୁଥିବେ ମୁଁ ଆମ୍ବକୁ କେମିତି କାଟୁଛି, ଚୋପାରୁ ଯେମିତି ଆମ୍ବ ସବୁ ବାହାରିବ ସେଇଭଳି ଭାବରେ କାଟିବା। ଏଇଠି ଦେଖନ୍ତୁ କେମିତି ପିସ୍ ପିସ୍ ହେଇକି ଆମ୍ବ ସବୁ ବାହାରିଛି। ଏଇ ପିସ୍ ପିସ୍ ଆମ୍ବକୁ ମୁଁ ଅଲଗା ରଖିଛି, ତା ଦେହରେ ପଛରେ ପଡ଼ିବ। ଆଉ ଏଇସବୁ ଆମ୍ବକୁ ମୁଁ ରସ ବନେଇବି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲକୁ ଆମ୍ବକୁ ଓଜାଡ଼ି ନେଲି ଆଉ ସେଇଥିରେ 2 ଚାମଚ ଚିନି ଦେଉଛି। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ଆଣିକି ଏଇଭଳି ଭାବରେ ପେଷ୍ଟ କରି ନେଉଛି। ଆମ୍ବ ସବୁ ଭଲ ଭାବରେ ପେଷ୍ଟ ହେଇଗଲେ ହେଇଯିବ ଆମର ଆମ୍ବ ରସ। ଏଇଠି ଦେଖିପାରୁଥିବେ କିପରି ହେଇଛି ଆମ୍ବ ରସଟି। ଏଠି ଦେଖନ୍ତୁ, ସେ ଦହିକି ଯେଉଁ ବାନ୍ଧିକି ମୁଁ ଟାଙ୍ଗି ଦେଇଥିଲି, 3-4 ଘଣ୍ଟା ପର୍ଯ୍ୟନ୍ତ ଟାଙ୍ଗି ଦେଇଥିଲି। ତାପରେ ଗୋଟେ ଓଜନ ଜିନିଷ ନଦି ଦେଇଥିଲି, ଏଇଭଳିଆ ହେଇଛି। ଦେଖନ୍ତୁ, ମୁଁ ବାହାର କରିକି ଦେଖିଦେଉଛି ଦହିକୁ କେତେ ଶୁଖିଲା ହେଇଯାଇଛି, ପୁରା ଖଣ୍ଡ ଖଣ୍ଡ ହେଇଯାଇଛି। ଏଠି ଦେଖିପାରୁଥିବେ, ଧରିଛି ମୁଁ ପନିର ଖଣ୍ଡ ଭଳିଆ ଭାଙ୍ଗି ଯାଉଛି। ଏଇଭଳିଆ ଆମକୁ ହେବା ଦରକାର ଅଛି। ଆଉ ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଏବେ ଦହିକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ଦହିକୁ ମୁଁ ବଢ଼ିଆ ଭାବରେ ଫେଣ୍ଟି ଦେଇଛି, କେମିତି ହାଲୁକା ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଚିନି ଦେଉଛି। ତାପରେ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ବଢ଼ିଆ ଭାବରେ ହାଲୁକା ହେଇଯିବ, ଯେମିତି ବିରି ଫେଣାନ୍ତି ସେଇଭଳିଆ ହେଇଯିବ। ଆଉ ଦେଖନ୍ତୁ, ଏଇଠି ମୁଁ ଆମ୍ବ ରସ ସେଇଥିରେ ଦେଲି। କିଛି ଆମ୍ବ ରସ ଦେଇକି ପୁଣି ଫେଣ୍ଟିବା। ତାପରେ ମୁଁ ଯେଉଁ ପିସ୍ ପିସ୍ କରି ଆମ୍ବ ରଖିଥିଲି, ସେଥିରୁ 2 ଖଣ୍ଡ 4 ଖଣ୍ଡ ଏଥିରେ ଦେଇଦେବା। ତାପରେ ଭଲ ଭାବରେ ଫେଣ୍ଟି ଦେବା। ଏବେ ଦହି ଆମ୍ବ ଭଲ ଭାବରେ ମିଶିଗଲାଣି ଆଉ ଫେଣ୍ଟି ହେଇଗଲାଣି ବି। ଏବେ ମୁଁ ଓଜାଡ଼ି ନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ମାଟି ପାତ୍ର ନେଇଛି। ସେଇ ମାଟି ପାତ୍ରରେ ଆକୁ ରଖିଲେ ଯଦି ଦହିରେ କିଛି ପାଣି ଅଂଶ ଥାଏ, ଏଇ ମାଟି ପାତ୍ର ରଖିଲେ ସେସବୁ ସୋକ୍ କରିନେବ। ଏବେ କିଛି ପିସ୍ ଆମ୍ବକୁ ସେଥିରେ ସଜେଇ ନେବା ଉପରେ। ଏବେ ମୁଁ ଆମ୍ବ ରସକୁ ଓଜାଡ଼ି ନେଉଛି ଗୋଟେ ବାଉଲକୁ। ଇଏ ତ ତିଆରି ହେଇଗଲା ଆମ୍ବ ରସ ଆଉ ଆମ୍ବ ଶ୍ରୀଖଣ୍ଡ। ଏବେ ଯେଉଁ ଅଟା ଚକଟିକି ରଖିଥିଲି, ପୁରୀ ତିଆରି କରିବା। ଏଇଠି ଅଟା ଚକଟିକି 15 ମିନିଟ୍ ଘୋରେଇ ଦେଇଥିଲି, 15 ମିନିଟ୍ ହେଇଯାଇଛି, ବାହାର କରୁଛି। ଦେଖନ୍ତୁ, ଆଉ ଟିକେ ଏମିତି ଚକଟି ଦେବା। ତାପରେ ଏଇଠି ଟିକେ ଅଳ୍ପ ଟିକେ ତେଲ ଦେବା। ତେଲ ଟିକେ ହାତରେ ଦେଇକି କଲେ ନରମ ଟିକେ ହେବ। ଏଇଠି ଦେଖିପାରୁଥିବେ, ଏଇଭଳିଆ ଛୋଟ ଛୋଟ ଗୁଳା କରିକି ପୁରୀ ବେଲିବା। ଟିକେ ତେଲ ଲଗେଇଦେବା। ତେଲ ଲଗେଇକି ବେଲିଲେ ବହୁତ ବଢ଼ିଆ ବେଲି ହେବ, ନହେଲେ ବେଲଣା ପଟା ସବୁ ଲାଗିବ। ଆଉ ଅଟା ଦେଲେ ସେ ତେଲରେ ଖାଲି ଅଟା ଗୁଡ଼ା ଭାସିବ। ଦେଖନ୍ତୁ, ଏଇଭଳି ଭାବେ ସବୁ ପୁରୀକୁ ମୁଁ ଏମିତି ବେଲି ନେବି। ଏଇଭଳି ଭାବରେ ସବୁ ପୁରୀକୁ ଏମିତି ବେଲିକି କପଡ଼ା ଟିକେ ତା ଉପରେ ଘୋରେଇ ଦେଲେ ଭଲ ଫୁଲିବ ପୁରୀ।
ନହେଲେ ଶୁଖିଗଲେ ସେ ଫୁଲିବାର ଚାନ୍ସ କମ୍ ରହିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଘୋଡ଼େଇ ଦେବା। ଏଠି ଆମର କଡ଼େଇରେ ତେଲ ତାତି ଯାଇଛି। ମୁଁ ପୁରୀକୁ ପକାଇ ନେଉଛି। ଦେଖନ୍ତୁ, ପକାଇ ସାରିକି ଏଇଭଳି ଭାବରେ ତାକୁ ଟିକେ ଚଟୁରେ ତାକୁ ମାଡ଼ି ମାଡ଼ି ଦେଲେ ସାଙ୍ଗେ ସାଙ୍ଗେ ସେ ଫୁଲିଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରୀଟି ହେଇଯାଇଛି। ମୁଁ ସେ ପୁରୀକୁ ବାହାର କରିକି ଆଉ ଗୋଟେ ପକାଇ ନେଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲୁଛି। ଏବେ ମୁଁ ପ୍ଲେଟ୍କୁ ପରସି ନେଉଛି। ଏବେ ପୁରୀ ସହିତ ଆମ୍ବ ରସ ଆଉ ଆମ୍ବ ଶ୍ରୀଖଣ୍ଡ ବଢ଼ିଆ ଲାଗିବ। ଏ ଆମ୍ବ ଶ୍ରୀଖଣ୍ଡ ଥରେ ଘରେ କରନ୍ତୁ, କେତେ ବଢ଼ିଆ ଲାଗୁଛି ଜାଣିବେ। ଛୁଆମାନେ ତ ଏ ଆମ୍ବ ଶ୍ରୀଖଣ୍ଡ ଖାଇବାକୁ ବହୁତ ଭଲ ପାଇବେ। ପୁରା ଆଇସ୍କ୍ରିମ୍ ଭଳିଆ ହେଇଛି। ଏଇ ଆମ୍ବ ଶ୍ରୀଖଣ୍ଡ ଯେତେ ଫ୍ରିଜରେ ରହିବ ସେତେ ଭଲ ଲାଗିବ। ଆଉ 4 ଦିନ, 8 ଦିନ, ଯେତେ ଦିନ ରଖିକି ଖାଇପାରିବେ। ଏମିତି ଆମ୍ବ ଶ୍ରୀଖଣ୍ଡ ଘରେ ବନାନ୍ତୁ, ଆମ୍ବ ରସ ସହିତ ପୁରୀ ବନାନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।